ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି। ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ 4ଟି ଜିଲ୍ଲାର 25ଟି ଜାଗାରେ ଆମର ରିପୋଲ୍ ହେବା ପାଇଁ ପ୍ରପୋଜାଲ୍ ଆସିଛି। ସେ 4ଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ 4ଟି, ପୁରୀରେ 5ଟି ଏବଂ ଭଦ୍ରକରେ 5ଟି। ମୋଟ 4ଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ୍ କରିବା ପାଇଁ ପ୍ରପୋଜାଲ୍ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡ଼ି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲିଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହୋଇଯାଇଛି। ନାଇଁ, ଟୋଟାଲି ପୋଲିସ ପ୍ଲାଟୁନ୍ ଫୋର୍ସ ଯେଉଁଟା ଅଛି, ଯେଉଁଟା ଆଗରୁ ଆପଣ ଇନଫର୍ମେସନ୍ ଦିଆହେଇଥିଲା, ଆମର 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ୍ ଅଛନ୍ତି। ମୋଟ 225 ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଇଲେକ୍ସନ୍ ପର୍ପସ୍ରେ ଅଛନ୍ତି। ନାଇଁ, ଅଲରେଡ଼ି କମିଶନ ଇନଷ୍ଟ୍ରକ୍ସନ୍ ଦେଇସାରିଲେଣି। ସେ 11 C form 11 commission already instruction ଦେଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟ ଅନୱାର୍ଡ଼ସ୍ ଯେତେ ଅଛି, ଫର୍ମ 11 ଯେଉଁଟା ବ୍ୟାଲେଟ୍ ପେପର ଆକାଉଣ୍ଟ ଅଛି, ସେଇଟା ଆଇଦର ଜେରକ୍ସ କପି କରି ହେଉ କିମ୍ବା ହାତ ଲେଖା ହେଉ ଦେବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଲାଣି। ନାଇଁ, କମିଶନ ଅଲରେଡ଼ି ଗତକାଲି ଡିଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜି ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ଆମର ଯାହା ଅଲରେଡ଼ି ସେଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁମାନେ ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ କମ୍ପାର୍ଟମେଣ୍ଟ ଆସିବେ କ୍ୟାମ୍ପସ୍ ଭିତରକୁ, ସେମାନେ ଭୋଟ ଦେଇପାରିବେ। ତାଙ୍କୁ ଚିରୁକୁଟିର ବ୍ୟବସ୍ଥା ଅଛି, ସେମାନଙ୍କୁ ଲାଇନରେ ଛିଡ଼ା କରିଦିଆଯିବ, ଲାଷ୍ଟ ଆଡ଼ୁ ଚିରୁକୁଟି ଦିଆଯାଇ ସେମାନେ ଭୋଟ ଦେଇପାରିବେ। ନାଇଁ, ପୋଲିଂ ପରସେଣ୍ଟେଜ ଯାହା ଅଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରାହେଇଛି। ଦେଖନ୍ତୁ, ପୋଲିଂ ପରସେଣ୍ଟ ନିଶ୍ଚିତ ଭାବରେ ଉତ୍ସାହଜନକ ଅଛି। ଗତ ଯେଉଁ ନିର୍ବାଚନ ହେଇଥିଲା ତାଠୁ ବି ପୋଲିଂ ପରସେଣ୍ଟେଜ ଅଧିକା ଅଛି, 77.2 ଯେଉଁଟା ଅଲରେଡ଼ି ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ମାଲକାନଗିରି ଜିଲ୍ଲାରେ ଆପଣ ଦେଖନ୍ତୁ ପୋଲିଂ ପରସେଣ୍ଟେଜ ବହୁତ ହାଇ ରେଟ୍ ଅଛି। ସେଇଟା ସବୁଠୁ ବଡ଼ ଖୁସିର ଖବର। ବ୍ୟାଲେଟ୍ ବକ୍ସ ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାହେଇଛି। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଗୋଟେ ସିସିଟିଭି ରହିଛି। ଷ୍ଟ୍ରଙ୍ଗ ରୁମ୍ ବାରଣ୍ଡାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାହେଇଛି ଏବଂ ଆଡିକୁଏଟ୍ ପୋଲିସ ପ୍ରୋଟେକ୍ସନ୍ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିଛି। କେତେ ଗୁଡ଼ିଏ ଜାଗାରେ ଯେହେତୁ ବୁଥ୍ କ୍ୟାପଚରିଂର ଅଛି, ବୁଥ୍ ରିଗିଂ ହେଇଛି, ସେଗୁଡ଼ାକ ଆସିଛି, ରିପୋର୍ଟ ଆସିଛି। ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋର୍ଟ ପାଇଁ ନିଷ୍ପତ୍ତି ନେବୁ।